ଆଜି ଗଣେଶ ଚତୁର୍ଥୀ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ସାଜସଜାରେ ଝଲସୁଛି ପୂଜା ମଣ୍ଡପ। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଡିସେମ୍ବର 31 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ତହସିଲ, ସବଡିଭିଜନ, ପଞ୍ଚାୟତର ସୀମା। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସୃଷ୍ଟି ହେଲା ଲଘୁଚାପ। 30 ଯାଏଁ ବର୍ଷା, ଫିକା ପଡ଼ିପାରେ ଗଣେଶ ପୂଜା। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରିକୁ ଅରେଞ୍ଜ, ବାକି 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ରାଜଘାଟରେ ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ଏବେ ବି ବାଲିଆପାଳର ଅନେକ ଗାଁ ଜଳବନ୍ଦୀ, ବ୍ୟାପକ ଫସଲ ନଷ୍ଟ। ସେପଟେ ଭୋଗରାଇର ଅନେକ ଅଞ୍ଚଳ ପାଣିରେ ଉବୁଟୁବୁ। ଉଜୁଡ଼ା ଘର ସଜାଡ଼ିବା ଚିନ୍ତାରେ ବିପନ୍ନ। ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ। ନିଯୁକ୍ତି ହ୍ରାସ ଆଶଙ୍କା, କମିବ ସରକାରୀ ଆୟ। ସଙ୍କଟରେ 5 ଲକ୍ଷ କୋଟିର ରପ୍ତାନୀ। 0.6% ଯାଏଁ କମିପାରେ ଜିଡିପି ଅଭିବୃଦ୍ଧି। ବିକଳ୍ପ ବଜାର ଉପରେ ଭାରତ ଫୋକସ୍।
ରାସ୍ତା ଉପରେ 4 ଘଣ୍ଟା ଅଟକି ରହିଲେ ହାତୀପଲ। ସୋଲାର ତାରବାଡ଼ ଲାଗିଥିବାରୁ ହାତୀ ଯାଇପାରିନଥିବା ସୂଚନା। ଅନୁଗୁଳ ଶାବଳଭଙ୍ଗା ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମଟର। ଧାନ ଫସଲ ନଷ୍ଟ, ପନିପରିବା ନଷ୍ଟ କରୁଛନ୍ତି ହାତୀପଲ। ଅର୍କକ୍ଷେତ୍ରକୁ ଗଡ଼ିବ ଭିଷ୍ଟାଡମ୍ ଟ୍ରେନ୍। ଭୁବନେଶ୍ୱର, ପୁରୀ, କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପ୍ରାୟତଃ 32 କିଲୋମିଟର ରେଳ ଲାଇନ୍ ପାଇଁ 492 କୋଟି ଟଙ୍କା ମଞ୍ଜୁରୀ। ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ଆସିପାରିବେ ଅଧିକ ସଂଖ୍ୟକ ପର୍ଯ୍ୟଟକ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତରେ 3 ଜଣ ମହିଳାଙ୍କ ମୃତ୍ୟୁ। ଛତ୍ରପୁର ବ୍ଲକ ସର୍ଭିମପୁର ଗାଁରେ ବିଲରେ କାମ କରୁଥିବା ବେଳେ 2 ଜଣ ମହିଳାଙ୍କର ମୃତ୍ୟୁ। ଗଞ୍ଜାମ ବ୍ଲକ ରାଉଳିବନ୍ଧ ଗାଁରେ ବିଲରେ କାମ କରୁଥିବା ମହିଳାଙ୍କ ମୃତ୍ୟୁ। ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ରାଜ୍ୟରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀର 55ଟି ବହି ବଦଳାଇବା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରସ୍ତୁତ କରାଯିବ ଏହିସବୁ ପୁସ୍ତକ। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କମିଟିରେ ସ୍ଥାନ ପାଇଲେ 10 ସଦସ୍ୟ। କମିଟିରେ ପୂର୍ବତନ CAG doctor Girish Chandra Murmu, chartered accountant A K Sabat ପ୍ରମୁଖ। ଆସନ୍ତା 29 ତାରିଖ ସରକାରୀ ଛୁଟି ଘୋଷଣା। ନୂଆଖାଇ ପରଦିନ ଅଗଷ୍ଟ 29 ତାରିଖରେ ରହିବ ସରକାରୀ ଛୁଟି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ପୁଣି ବାଦଲଫଟା ବର୍ଷା। ଚେନାବ ନଦୀରେ ଜଳସ୍ତର ବୃଦ୍ଧି, ଅନେକ ଅଞ୍ଚଳ ଭାସିଯିବା ଆଶଙ୍କା। ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା। ଚେନାବ, କାଙ୍ଗ୍ରା ଏବଂ ମଣ୍ଡି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ।
ଅମଲା ଆନ୍ଦୋଳନ ସ୍ଥଗିତ। 15 ଦିନ ପରେ କାର୍ଯ୍ୟରେ ଯୋଗଦେଲେ ଅମଲା କର୍ମଚାରୀ। ସଂଘ ସଭାପତି କହିଲେ, କିଛି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ ବାଲେଶ୍ୱର, ଭଦ୍ରକ, ଯାଜପୁରର ଶହ ଶହ ଗାଁ। ବୁଡ଼ିଛି ଶହ ଶହ ହେକ୍ଟର ଫସଲ। କାଲିଠାରୁ ସ୍ଥିତି ସ୍ୱାଭାବିକ ହେବ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତି ସମୀକ୍ଷା ପାଇଁ ଯାଜପୁର ଗଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଗଣେଶ ପୂଜା ପାଇଁ ଗାଇଡଲାଇନ। ରାଜଧାନୀରେ ବାଜିବ ନାହିଁ ଡିଜେ। କମ୍ ସାଉଣ୍ଡରେ ବାଜିବ ଭକ୍ତି ସଙ୍ଗୀତ। ରାତି 10ଟା ପରେ ମେଲୋଡି ବ୍ୟାନ୍। ସେପଟେ ଭୋଗରାଇରେ ବନ୍ୟା ସ୍ଥିତି ଯୋଗୁଁ ସ୍କୁଲରେ ପାଳନ ହେବ ନାହିଁ ଗଣେଶ ପୂଜା।
ମାରୁତିର ପ୍ରଥମ ଇଭି କାର ଲଞ୍ଚ। ଗୁଜରାଟର ହଂସଲପୁରରେ ପତାକା ଦେଖାଇ ଇ ଭିଟାରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁରୋପ, ଜାପାନ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ ଇଲେକ୍ଟ୍ରିକ୍ କାର।
କାଲିଠୁ ଲାଗୁ ହେବ ଟ୍ରମ୍ପଙ୍କ ନୂଆ ଟାରିଫ। ଭାରତ ଉପରେ 50% ଟ୍ରମ୍ପ ଟାରିଫ ନେଇ ଆମେରିକାର ନୋଟିଫିକେସନ ଜାରି। ଏପଟେ ଆଜି ପିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ପଦକ୍ଷେପ ନେଇ ନିଆଯିବ ନିଷ୍ପତ୍ତି। ଆସନ୍ତା 5 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ରାୟଗଡ଼ା ଏବଂ ଗଜପତିକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ କନ୍ଧମାଳ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟ ସବୁ ଜିଲ୍ଲାକୁ 2 ଦିନ ପାଇଁ ୟେଲୋ ଆଲର୍ଟ ଜାରି। ଆସୁଛି ଆଉ ଏକ ଲଘୁଚାପ। ଦମ୍ପତିଙ୍କୁ ଦଳିଦେଲା ହାତୀ। ବରଗଡ଼ ପାଇକମାଳର ଧାନ୍ଦୁପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଫସଲ ଜଗିଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ସକାଳୁ ମୃତଦେହ ଦେଖିଥିଲେ ପରିବାର ଲୋକେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ବଜ୍ରକାପ୍ତା ବେପାରୀକୁ ଗିରଫ କଲା ଏସ୍ଟିଏଫ୍। ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି ଜବତ। ବୌଦ୍ଧ ଗୋଛାବାଡ଼ ଅଞ୍ଚଳର ଜଣେ ବ୍ୟବସାୟୀ ଗିରଫ। ପୁରା ନେଟୱାର୍କ ନେଇ ଚାଲିଛି ଛାନଭିନ। Jamnagar Bantara Wild Life Rescue and Rehabilitation ସେଣ୍ଟରର ତଦନ୍ତ ପାଇଁ ଏସ୍ଆଇଟି ଗଠିତ। ଦେଶ ବିଦେଶରୁ ବନ୍ୟଜନ୍ତୁ ଆଣିବା ଲାଗିଥିବା ନିୟମ ପାଳନ ହେଉଛି କି ନାହିଁ, ସେ ନେଇ ହେବ ଯାଞ୍ଚ।